ନମସ୍କାର, welcome to Odia Education channel.
Hello friends, ଆଜି ତାହେଲେ ଆମେ ଆରମ୍ଭ କରିବା ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ ଆରମ୍ଭ କରିବା। ଆମେ ପୂର୍ବ ଭିଡ଼ିଓରେ ପ୍ରଥମ ଭାଗ ବହିକୁ ଆମେ କମ୍ପ୍ଲିଟ୍ କରିସାରିଛେ। ଆଜି ତାହେଲେ ଆମେ ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ ଆରମ୍ଭ କରିବା। ହେଲା, ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ ପୃଷ୍ଠା 1ରୁ ଆରମ୍ଭ କରିବା ଦ୍ୱିତୀୟ ଭାଗ ବହିକୁ, ସଂଖ୍ୟା ପରିଚୟ। ହେଲା, ତାହେଲେ ଆମେ କ'ଣ ସଂଖ୍ୟା ପରିଚୟ ଶିଖିବା। ତାହେଲେ ଦେଖ, ଆମେ ପ୍ରଥମ ଭାଗ ବହିରେ କ'ଣ 50ଟାରୁ 60 ପର୍ଯ୍ୟନ୍ତ ପରିଚୟ ଆମେ ଶିଖିକରି ଆସିଲେ। ତାହେଲେ ଆଜି ଆମେ 61ରୁ 70 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଶିଖିବା। ହେଲା, ତାହେଲେ ଦେଖ, 60 ଯୁକ୍ତ 1 ହେଲେ 61, 61 ଯୁକ୍ତ 1 ହେଲେ କେତେ? 62, 62 ଯୁକ୍ତ 1 ହେଲେ 63, 63 ଯୁକ୍ତ 1 ହେଲେ 64, 64 ଯୁକ୍ତ 1 ହେଲେ 65, 65 ଯୁକ୍ତ 1 ହେଲେ 66, 66 ଯୁକ୍ତ 1 ହେଲେ 67, 67 ଯୁକ୍ତ 1 ହେଲେ 68, 68 ଯୁକ୍ତ 1 ହେଲେ 69, ଆଉ 69 ଯୁକ୍ତ 1 ହେଲେ 70। ହେଲା, ତାହେଲେ କ'ଣ ଆଜି ଆମେ 61ରୁ 70 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ଶିଖିବା। ହେଲା, ତାପରେ ଦେଖ, ଏଇଟା ହେଉଛି ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ ଏବେ କରିବା। ହେଲା, ତାହେଲେ ଏଠି ପ୍ରଶ୍ନ ହେଉଛି 1 ନମ୍ବରରେ କ'ଣ? ଖାଲି ଘର ପୂରଣ କର। ହେଲା, ତାହେଲେ ଏଠି କ'ଣ ଖାଲି ଘର ଅଛି, ସେଇଗୁଡ଼ା ଆମେ ପୂରଣ କରିବା। ହେଲା, ତାହେଲେ ଦେଖ, ଏଠି ପ୍ରଥମରେ କ'ଣ ଲେଖା ହେଇଛି? 61, 62। ତାହେଲେ ଏଠି କ'ଣ କ୍ରମ ଅନୁସାରେ ଲେଖା ହେଇଛି। ତାହେଲେ ଏଠି ଯଦି ଦେଖିବା, ଏଠି 64 ଅଛି, ଏଠି 66 ଅଛି, 67 ଅଛି, ଫାଙ୍କା ଫାଙ୍କା। ତାହେଲେ ଦେଖ, ଏଠି 61, 62, 62 ପରେ କେଉଁ ସଂଖ୍ୟା ହେବ? 6 3 63। ହେଲା, 63 ପରେ 64, 64 ପରେ କେଉଁ ସଂଖ୍ୟା ପଡ଼େ? 6 5 65। ତାପରେ 66, 67, ତାପରେ କେତେ? 67 ପରେ 6 8 68 ପରେ ତାପରେ କ'ଣ 69, ତାପରେ 7 0 70। ହେଲା, ତାପରେ ଦେଖ, ଏଠି ତଳରେ କ'ଣ ଲେଖା ହେଇଛି? ହେଲା, ତାପରେ ଦେଖ, ଏଠି ତଳରେ 70, ତାପରେ କେତେ? 69, ତାପରେ 68। ତାହେଲେ ଦେଖ, ଏଇଟା କ୍ରମ ଅନୁସାରେ ବଡ଼ରୁ ସାନ ଲେଖା ହେଇଛି। ହେଲା, ତାହେଲେ ଦେଖ, ଏଠି କେତେ? 70, ତାପରେ 69, ତାହେଲେ ଏଠି 68, 68 ପରେ କେତେ? 68 ପୂର୍ବରେ କେଉଁ ସଂଖ୍ୟା ଅଟେ? 6 67, 67 ପରେ 66, 66 ପରେ କ'ଣ? 65, ତାପରେ 64, 63, 63 ପରେ 6 2 62 ପରେ 61। ହେଲା, ବୁଝିହେଲା? ତାପରେ ଦେଖ 2 ନମ୍ବର। 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଅକ୍ଷରରେ ଲେଖ। ହେଲା, ତାହେଲେ ଦେଖ, ଏଇଠି ଯେମିତି ଏଇଟା କ'ଣ ସଂଖ୍ୟାରେ ଲେଖା ହେଇଛି, ଏଇଟା ଅକ୍ଷରରେ ଲେଖା ହେଇଛି। ହେଲା, ସେହିପରି ଆମେ କ'ଣ ଏଠି ସଂଖ୍ୟା ଲେଖା ହେଇଛି, ଏଠି ଆମେ ଅକ୍ଷରରେ ଲେଖିବା। ହେଲା, ତାହେଲେ ଏଠି 61 ଲେଖା ହେଇଛି, ଏଇଟା 61 ଲେଖା ହେଇଛି। ହେଲା, ସେହିପରି ଆମେ ଏଠି ଲେଖିବା। ତାହେଲେ ଏଠି ହେଉଛି କେତେ? 68, 6 8 68। ତାହେଲେ ଏଠି ଲେଖିବା କ'ଣ? 68। ଓ ଠ ମୂର୍ଦ୍ଧନ୍ୟ ଠ ଷଠି 68। ତାପରେ ଏଠି ଦେଖ କେତେ ଲେଖା ହେଇଛି? 65, 65। ତାହେଲେ ଏଠି ଲେଖିବା 65। ହେଲା, ବୁଝିହେଲା? ତାପରେ ଏଠି କେତେ ଲେଖା ହେଇଛି? 6 6 66। ତାହେଲେ ଏଠି ଲେଖିବା 6 6 66, 66। ହେଲା, ବୁଝି ହେଲା? ତାହେଲେ ଦେଖ, ଆମେ 2 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 3 ନମ୍ବର। 3 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ସଂଖ୍ୟାରେ ଲେଖ। ହେଲା, ତାହେଲେ ଏଠି ଅକ୍ଷରରେ ଲେଖା ହେଇଛି, ଏଇଟା ଆମେ ସଂଖ୍ୟାରେ ଲେଖିବା। ହେଲା, ତାହେଲେ ଦେଖ, ଏଠି 61 ଲେଖା ହେଇଛି। ତାହେଲେ ଏଠି କେତେ ଲେଖା ହେଇଛି? 6 66। ତାହେଲେ ଏଠି ଲେଖିବା କ'ଣ? 6 6 66। ତାପରେ ଏଠି କେତେ ଲେଖା ହେଇଛି? 63। ତାହେଲେ ଏଠି ଲେଖିବା 6 3 63। ଏଇଠି କେତେ ଲେଖା ହେଇଛି? 69। ତାହେଲେ ଏଠି କେତେ ହେବ? 6 9 69। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ 3 ନମ୍ବରକୁ ବି କମ୍ପ୍ଲିଟ୍ କଲେ। ତାପରେ ଦେଖ 4 ନମ୍ବର। 4 ନମ୍ବରରେ ପ୍ରଶ୍ନ ହେଉଛି କ'ଣ?
ପରବର୍ତ୍ତୀ ସଂଖ୍ୟା ଲେଖ। ହେଲା, ତାହେଲେ ଏଠି ଆମେ କ'ଣ ସେଠି ସଂଖ୍ୟା ଲେଖା ହେଇଛି, ତାପର କେଉଁ ସଂଖ୍ୟା ପଡ଼େ ସେଇଟା ଆମେ ଲେଖିବା। ହେଲା, ତାହେଲେ ଏଠି ଲେଖା ହେଇଛି କେତେ? 60। 60 ପରେ କେଉଁ ସଂଖ୍ୟା ପଡ଼େ? 61। ହେଲା, ତାହେଲେ ଦେଖ ଏଠି କେତେ ଲେଖା ହେଇଛି? 63। ତାହେଲେ 63 ପରେ କେଉଁ ସଂଖ୍ୟା ପଡ଼େ? 64। ତାପରେ ଦେଖ ଏଠି କେତେ ଲେଖା ହେଇଛି? 64। 64 ପରେ କେଉଁ ସଂଖ୍ୟା ପଡ଼େ? 6ରେ 5 65। ତାପରେ ଦେଖ ଏଠି କେତେ ଲେଖା ହେଇଛି? 6ରେ 7 67। ତାହେଲେ 67 ପରେ କେଉଁ ସଂଖ୍ୟା ପଡ଼େ? 6ରେ 8 68। ମନେ ପକା। ତାପରେ 6ରେ 8 68 ଲେଖା ହେଇଛି। ହେଲା, ତାହେଲେ 6ରେ 8 68 ପରେ କେଉଁ ସଂଖ୍ୟା ପଡ଼େ? 6ରେ 9 69। ହେଲା, ବୁଝିହେଲା? ହେଲା, ତାହେଲେ ଦେଖ ଆମେ କ'ଣ 4 ନମ୍ବର କମ୍ପ୍ଲିଟ୍ କଲେ। ତାପରେ ଦେଖ 5 ନମ୍ବର। 5 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ହେଲା, ତାହେଲେ ଦେଖ 4 ନମ୍ବରରେ ଆମେ ପରବର୍ତ୍ତୀ ସଂଖ୍ୟା ଲେଖିଲେ, କିନ୍ତୁ 5 ନମ୍ବରରେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ହେଲା, ତାହେଲେ ଦେଖ ଏଠି କେତେ ହେଉଛି? 61, ଏଠି 62। ତାହେଲେ 62ର ପୂର୍ବ ସଂଖ୍ୟା ହେଉଛି 61। ତାହେଲେ ଦେଖ ଏଠି କେତେ ଲେଖା ହେଇଛି? 63। ତାହେଲେ ଦେଖ 63ର ପୂର୍ବ ସଂଖ୍ୟା କେଉଁ ସଂଖ୍ୟା ପଡ଼େ? 62। ମନେ ପକାଇବ। ତାପରେ ଦେଖ ଏଠି ହେଉଛି କେତେ? 65। 65ର ପୂର୍ବ ସଂଖ୍ୟା କେଉଁଟା? 64। ତାପରେ ଦେଖ ଏଠି ହେଉଛି 6ରେ 7 67। ତାହେଲେ 67ର ପୂର୍ବ ସଂଖ୍ୟା କେଉଁଟା? 6ରେ 6 66। ତାପରେ ଦେଖ ଏଠି 70। 70ର ପୂର୍ବ ସଂଖ୍ୟା କେତେ? 6ରେ 9 69। ହେଲା, ବୁଝିହେଲା? ତାହେଲେ ଦେଖ ଆମେ କ'ଣ 5 ନମ୍ବରକୁ ବି କମ୍ପ୍ଲିଟ୍ କଲେ। ତାପରେ ଦେଖ 6 ନମ୍ବର। 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ମଝି ସଂଖ୍ୟା ଲେଖ। ହେଲା, ତାହେଲେ ଏଠି ସଂଖ୍ୟା ଲେଖା ହେଇଛି ଏପଟେ ବି ଏପଟେ ବି, ତାହେଲେ ମଝିରେ କେଉଁ ସଂଖ୍ୟା ପଡ଼ିବ ସେଇଟା ଆମେ ଲେଖିବା। ହେଲା, ତାହେଲେ ଦେଖ ଏଠି କେତେ ଅଛି? 61, ଏଠି 63। ତାହେଲେ 61 ପରେ କେଉଁ ସଂଖ୍ୟା ପଡ଼େ ବା 63 ପରେ ପୂର୍ବରେ କେଉଁ ସଂଖ୍ୟା ପଡ଼େ? ତାହେଲେ 61 ପରେ କେତେ? 6ରେ 2 62, ତାପରେ 63। ହେଲା, ତାପରେ ଦେଖ ଏଠି କେତେ ଲେଖା ହେଇଛି? 64, ଏଠି 62। ତାହେଲେ ମଝି ସଂଖ୍ୟାଟା କେଉଁଟା ପଡ଼େ? ତାହେଲେ ଏଠି ଏଇଟା କ'ଣ ବଡ଼ରୁ ସାନ ଲେଖା ହେଇଛି। ତାହେଲେ ଏଠି 62 ଯଦି ଏଠି ହେଲା, ତାହେଲେ ଏଠି 63, ତାପରେ 64। ହେଲା, ତାହେଲେ ଏଠି ଲେଖିବା 63। ହେଲା, ବୁଝିହେଲା? ତାପରେ ଦେଖ ଏଠି 6ରେ 8 68, ଏଠି 70। ତାହେଲେ ଏଇ ମଝିରେ କେଉଁ ସଂଖ୍ୟା ପଡ଼େ? ତାହେଲେ ଦେଖ ଏଠି 6ରେ 8 68 ପରେ କ'ଣ ସଂଖ୍ୟା ପଡ଼େ ବା 70 ପୂର୍ବରେ କେଉଁ ସଂଖ୍ୟା ପଡ଼େ? 6ରେ 9 69। ହେଲା, ବୁଝିହେଲା? ତାପରେ ଦେଖ ଏଠି କେତେ? 6ରେ 4 64, ଏଇଠି 6ରେ 6 66। ହେଲା, ତାହେଲେ ଦେଖ ମଝି ସଂଖ୍ୟା କେଉଁ ସଂଖ୍ୟା ପଡ଼େ? ତାହେଲେ 64 ପରେ 65 ବା 66 ପୂର୍ବରେ 65 ସଂଖ୍ୟା ଅଛି। ହେଲା, ତାହେଲେ ଏଠି 65। ତାପରେ ଦେଖ ଏଠି ହେଉଛି 65, ଏଠି ହେଉଛି 63। ହେଲା, ତାହେଲେ ଦେଖ ଏଠି ସାନ ଅଛି, ଇଏ ବଡ଼ ଅଛି, ତାହେଲେ ମଝି ସଂଖ୍ୟା କେଉଁଟା ହେବ? ତାହେଲେ 63, ତାପରେ 64, ତାପରେ 65। ତାହେଲେ ଏଠି ହେବ କେତେ? 64। ହେଲା, ତାପରେ ଦେଖ ଏଠି କେତେ? ଏଠି 6ରେ 7 67, ଏଠି 65। ହେଲା, ତାହେଲେ ମଝି ସଂଖ୍ୟା କେଉଁ ସଂଖ୍ୟା ପଡ଼େ? ତାହେଲେ 65 ପରେ କ'ଣ? 66। 6ରେ 6 66, ତାପରେ 67। ହେଲା, ତାହେଲେ ଦେଖ ଆମେ କ'ଣ 6 ନମ୍ବରକୁ ବି କମ୍ପ୍ଲିଟ୍ କଲେ। ତାହେଲେ ଦେଖ ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।